ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆଳୁ, କୁନ୍ଦୁରୁ ଏବଂ ପିଆଜର ଗୋଟେ ମଜେଦାର ଏବଂ ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି, ଯାହାକୁ କି ଆପଣମାନେ ଥରେ ବନେଇ ଖାଇଲେ ବାର ବାର ବନେଇବେ। ତେବେ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଯଦି ଏହି ରେସିପି ଦେଖିଲା ପରେ ଆପଣଙ୍କୁ ରେସିପିଟି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଏବେ ଡେରି ନକରି ରେସିପି ଷ୍ଟାର୍ଟ କରିବା। ଏହି କୁନ୍ଦୁରି ଆଳୁର ଶୁଖା ମସଲାବାଲା ଭଜା ବନାଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ 2 ବଡ଼ ଚାମଚ ସୋରିଷ ତେଲକୁ ଗରମ ହେବାକୁ ଦେଇଦେଇଥିଲି। ତେଲ ଆମର ଏଠି ଭଲ ଭାବରେ ଗରମ ହୋଇଗଲାଣି। ଏବେ ମୁଁ ସେଥିରେ ଅଧା ଛୋଟ ଚାମଚ ଜିରା ଆଉ ଅଧା ଛୋଟ ଚାମଚ ସୋରିଷକୁ ଦେଇଦେଲି। ଆଉ ତା ସାଙ୍ଗରେ ଛୋଟ ଛୋଟ କାଟିକି କିଛି ଶୁଖିଲା ଲଙ୍କା ଦେଇଦେଉଛି। ଆପଣ ଯଦି ଚାହିଁବେ, ଏଠି ଗୋଟା ଲଙ୍କା ମଧ୍ୟ ଦେଇପାରିବେ। ଜିରା ଆଉ ସୋରିଷ ଆମର ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ଆଳୁକୁ ଦେଇଦେବା। ତ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇକି ଲମ୍ବା ଲମ୍ବା କରି କାଟିକି ଦେଉଛି। ଆପଣ କୌଣସି ବି ସେପ୍ରେ ଆଳୁକୁ କାଟିପାରିବେ। ଏଇଠି ଆମେ ଆଳୁକୁ 1ରୁ 1.5 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଏଇଠି 1.5 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ତ ଏଇଠି ପିଆଜକୁ ମଧ୍ୟ ମୁଁ ବଡ଼ ବଡ଼ କରିକି କାଟିଛି ଆଉ ତା'ର ପ୍ୟାଟେଲକୁ ମଧ୍ୟ ବାହାର କରି ନେଇଛି, ଯେହେତୁ ଆମେ ଏଠି ଆଳୁ, ପିଆଜ ଆଉ କୁନ୍ଦୁରୁର ସବଜି ବନାଉଛେ। ଏବେ ଆମେ ଏହି ପିଆଜକୁ ମଧ୍ୟ ଆଳୁ ସାଙ୍ଗରେ 2 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବା ବା ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏଠି ଦେଖନ୍ତୁ, ଆଳୁ ଆଉ ପିଆଜକୁ ଭାଜିବାର ଆମକୁ 2 ମିନିଟ୍ ପାଖାପାଖି ହେଇଗଲାଣି। ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଆଳୁ ମଧ୍ୟ ଏଠି ଟିକେ ଗୋଲ୍ଡେନ୍ କଲର୍ ଆଉ କ୍ରିସ୍ପି ହେଇକି ଭାଜି ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା କୁନ୍ଦୁରୁକୁ ଦେଇଦେବା। ତ ଏଇଠି ମୁଁ 250 ଗ୍ରାମ କୁନ୍ଦୁରୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଏବେ ଆମେ ସେଥିରେ ଅଧା ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବା ଆଉ ଅଧା ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହାକୁ କଭର୍ କରିକି 6ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଯେହେତୁ ଆମେ ଏହାକୁ ଶୁଖିଲା ଭଜା ବନାଉଛେ, ତେଣୁ ମଝିରେ ମଝିରେ ଏହାର କଭର୍ ଖୋଲିକି ଟିକେ ଟିକେ ତାକୁ ଖେଳେଇ ନେବା, ନହେଲେ ତଳେ ଲାଗିଯିବ। ଏଇଠି ଦେଖନ୍ତୁ, 3 ମିନିଟ୍ ପାଖାପାଖି କୁକ୍ ହେଲା ପରେ ମୁଁ ଥରେ କଭର୍ ଖୋଲିକି ତାକୁ ଟିକେ ଖେଳେଇ ନେଲି। ଏବେ ପୁଣି କଭର୍ କରିକି ଆଉ 4ରୁ 5 ମିନିଟ୍ ତାକୁ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଏଇଠି ଦେଖନ୍ତୁ, 4-5 ମିନିଟ୍ ହେଇଗଲାଣି। ପୁଣି ମୁଁ ଏହାର କଭର୍ ଖୋଲିକି ତାକୁ ଟିକେ ଖେଳେଇ ନେଉଛି। କିନ୍ତୁ ଏଇଠି ଆମର ଆଳୁ, କୁନ୍ଦୁରୁ ଏବଂ ପିଆଜ ସବୁ ଭଲ ଭାବରେ ସିଝି ଯାଇଛି। ଏଇଠି ମୁଁ ଆଳୁକୁ ଗୋଟେ ଚିପିକି ଦେଖାଉଛି। ଦେଖନ୍ତୁ, ଆଳୁ ଆମର ଏଠି ଦବି ଯାଉଛି। ଏବେ ଆମେ ଏଥିରେ କିଛି କଟା ଟମାଟୋ ଦେବା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ବଡ଼ ବଡ଼ କରି କାଟିକି ନେଇଛି ଆଉ ତାର ଭିତରର ମଞ୍ଜିକୁ ବାହାର କରି ନେଇଛି, ତାକୁ ଦେଇଦେବା। ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଆମଚୁର ପାଉଡ଼ର ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିକି ଆଉ 2ରୁ 3 ମିନିଟ୍ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା, ଯେମିତିକି ଟମାଟୋ ଆମର ସଫ୍ଟ ହେଇଯିବ। ଏଇଠି ଆମର 3 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ମୁଁ କଭରକୁ ଖୋଲି ନେଲି। ଏବେ ଆମେ ଏହାକୁ ଏମିତି ଓପନ୍ 2 ମିନିଟ୍ ଫ୍ରାଏ କରିବା, ଯାହାଫଳରେ କି କୁନ୍ଦୁରୁ ଆଉ ଆଳୁର ଉପର ଅଂଶ ଟିକେ କ୍ରଞ୍ଚି ବନିବ। ଏଇଠି ଦେଖନ୍ତୁ, ମୁଁ ଟମାଟୋକୁ ଚିପିକି ଦେଖାଉଛି। ଟମାଟୋ ଆମର ଏଠି ନରମ ହେଇଯାଇଛି। ଏଇଠି ଟମାଟୋକୁ ଆମର ବେଶୀ ସିଝେଇବାର ନାହିଁ, ଜଷ୍ଟ ଖାଲି ଟିକେ ନରମ ହେଇଯିବ ଆଉ ଏମିତି ଖଣ୍ଡ ଖଣ୍ଡ ଥିବ। ଏଇଠି ଭଜା ଆମର ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ସୁପର ଟେଷ୍ଟି ମଜେଦାର କୁନ୍ଦୁରୁ ଆଳୁ ପିଆଜର ମସଲା ବାଲା ଭଜା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏହି ମଜେଦାର ସୁପର ଟେଷ୍ଟି ମସଲା ବାଲା କୁନ୍ଦୁରୁ ଆଳୁର ଭଜାକୁ ସର୍ଭ କରିନେବା। ଏହାକୁ ଆପଣମାନେ ରୁଟି, ପୁରୀ, ପରଠା, ଭାତ କାହା ସହିତ ବି ସର୍ଭ କରିପାରିବେ ଏବଂ ଏହାକୁ ପିଲାମାନଙ୍କ ଟିଫିନରେ ଆରାମସେ ରୁଟି ପରଠା ସହିତ ମଧ୍ୟ ଦେଇପାରିବେ। ଆପଣମାନେ ଏହି ରେସିପିଟିକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ, ଖାଆନ୍ତୁ ଏବଂ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।